ଦିନକରେ ଆଖି ବୁଜିଲେ ଦୁଇ ହାତୀ। ଶିମିଳିପାଳ ଅଭୟାରଣ୍ୟରେ ବର୍ଷକର ହାତୀ ଛୁଆର ମୃତ୍ୟୁ। ମୃତ ପଛର କାରଣ ଖୋଜୁଛି ବନ ବିଭାଗ। ଏପଟେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଚିକିତ୍ସାଧୀନ ଛୁଆ ହାତୀର ମୃତ୍ୟୁ। ସପ୍ତାହେ ଧରି ଚାଲିଥିଲା ହାତୀର ଚିକିତ୍ସା। ପୁରୀ ପରେ କେନ୍ଦ୍ରାପଡ଼ାକୁ ବ୍ୟାପିଛି କି ବାର୍ଡ ଫ୍ଲୁ? ଆଜିଠୁ ଡେରାବିଶ ଅଞ୍ଚଳରେ ସବୁ ଫାର୍ମରୁ ସଂଗ୍ରହ ହେବ କୁକୁଡ଼ାଙ୍କର ନମୁନା। କାଲି ରାସ୍ତା କଡ଼ରୁ 6 ବସ୍ତା ମୃତ କୁକୁଡ଼ା ଠାବ ପରେ ବଢ଼ିଛି ସନ୍ଦେହ। ସେପଟେ ପୁରୀ ଜିଲ୍ଲାର ଡେଲାଙ୍ଗରେ କାଲିଠୁ ଚାଲିଛି ବାର୍ଡ କଲିଂ। ଆନ୍ଧ୍ର ଓ ତେଲେଙ୍ଗାନାରେ ଜଳପ୍ରଳୟ, ଭୟଙ୍କର ବନ୍ୟା ବିଭୀଷିକା, 10 ମୃତ। ତେଲେଙ୍ଗାନା ଖମାମ ଜିଲ୍ଲାରେ ବୁଡ଼ିଛି 110 ଗାଁ, ଭାସୁଛି ବିଜୟୱାଡ଼ା ଏବଂ ହାଇଦ୍ରାବାଦ ସହର। ଆଜି ଦୁଇ ରାଜ୍ୟରେ ସବୁ ସ୍କୁଲ ଛୁଟି, 140 ଟ୍ରେନ୍ ବାତିଲ। ସହାୟତା ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। କୋଲକାତା ଦୁଷ୍କର୍ମ ଓ ହତ୍ୟାର ତଦନ୍ତକୁ ଆହୁରି ବ୍ୟାପକ କଲା ସିବିଆଇ। ଆରଜିକର ହସ୍ପିଟାଲର କ୍ରାଇମ୍ ସ୍ପଟରେ ତନାଘନା। Emergency building, boys hostel, principal ଅଫିସରେ ଯାଞ୍ଚ। ଅଭୟାଙ୍କୁ ନ୍ୟାୟ ଦାବିରେ ପଶ୍ଚିମବଙ୍ଗରେ 23 ଦିନ ଧରି ରାଲି ଏବଂ ପ୍ରତିବାଦ ଜାରି। ନନ୍ଦନକାନନରେ ଦୁଇ ନୂଆ ଅତିଥି। କୋଲକାତା ଆଲିପୁର ଚିଡ଼ିଆଖାନାରୁ ଆସିଲେ ଦୁଇ ଜିରାଫ। ଆଗରୁ ଥିଲା ଖୁସି, ଏବେ 3ରେ ପହଞ୍ଚିଲା ପ୍ରାଣୀ ଉଦ୍ୟାନରେ ଜିରାଫଙ୍କ ସଂଖ୍ୟା। କୋଲକାତାରୁ ଭୁବନେଶ୍ୱର ପହଞ୍ଚିବା ଲାଗି ହୋଇଥିଲା ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଦିନ କେଇଟା ପରେ ଗଣେଶ ପୂଜା। ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଭୁବନେଶ୍ୱରରେ ପ୍ରସ୍ତୁତି ଜୋରଦାର। ଏଥର ବରଗଡ଼ରେ ଆକର୍ଷଣ ଲାଲବାଗ ଆକୃତିର 57 ଫୁଟ ଉଚ୍ଚତାର ମୂର୍ତ୍ତି। ଶହୀଦନଗର, ନୟାପଲ୍ଲୀରେ ବିଶେଷ ଆୟୋଜନ। ସେପଟେ ଜଟଣୀରେ ମହା ଆଡମ୍ବରରେ ପୂଜା ପ୍ରସ୍ତୁତି। ଏବଂ ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଦମ୍ ଦେଖାଉଛନ୍ତି ଭାରତୀୟ ଆଥଲେଟ୍। 200 ମିଟର ରେସ୍ T35 ଇଭେଣ୍ଟରେ ବ୍ରୋଞ୍ଜ ଜିତି ଇତିହାସ ରଚିଲେ ପ୍ରୀତି ପଲ। ପୂର୍ବରୁ 100 ମିଟରରେ ମିଳିଥିଲା କାଂସ୍ୟ। ପୁରୁଷ ହାଇଜମ୍ପ T47ରେ ରୌପ୍ୟ ଆଣିଲେ ନିଷାଦ କୁମାର। ଭାରତର ପଦକ ସଂଖ୍ୟା 7କୁ ବୃଦ୍ଧି।